ମନୋଜ କୁମାର ପରିଡା ହେଲେ ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମନୋଜ ପରିଡା ହେଲେ ମୁଖ୍ୟ ସୂଚନା କମିଶନର। 1986 ମସିହାରେ ଆଇଏଏସ୍ ଅଫିସର ଭାବେ ନିଯୁକ୍ତି ପାଇଥିଲେ ମନୋଜ କୁମାର। ସେପଟେ ସୂଚନା କମିଶନରର ସଦସ୍ୟ ହେଲେ ପ୍ରାଣବିନ୍ଦୁ ଆଚାର୍ଯ୍ୟ। ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ଓ ବିଜୟ ନାୟକ ଉପସ୍ଥିତ ଥିଲେ। ବିଜେଡି ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲୋଚନା ହୋଇଥିବା ଜଣାପଡୁଛି। ଆଜି ଦିଲ୍ଲୀରେ ମୋହନ ଶାହାଙ୍କୁ ଭେଟିବେ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାଜ୍ୟର ତିନି ନୂଆ ଅପରାଧ ଆଇନ ଲାଗୁ ହେବା ନେଇ ଆଲୋଚନା କରିବେ। କୁହାଯାଉଛି, ରାଜ୍ୟରେ ଏହି ତିନି ଅପରାଧ ଆଇନ ଲାଗୁ ହୋଇପାରେ। ଆଜି ଦିଲ୍ଲୀରେ ମୋହନ ଶାହାଙ୍କୁ ଭେଟିବେ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାଜ୍ୟର ତିନି ନୂଆ ଅପରାଧ ଆଇନ ଲାଗୁ ହେବା ନେଇ ଆଲୋଚନା କରିବେ। କୁହାଯାଉଛି, ରାଜ୍ୟରେ ଏହି ତିନି ଅପରାଧ ଆଇନ ଲାଗୁ ହୋଇପାରେ। ଫ୍ରାନ୍ସଠୁ 26 ରାଫେଲ କିଣିବ ଭାରତ। 63,000 କୋଟିର ଡିଲ୍ରେ ଖୁବ୍ ଶୀଘ୍ର ବାଜିବ ମୋହର। ଭାରତ ଫ୍ରାନ୍ସଠୁ 26 ରାଫେଲ ଲଢୁଆ ବିମାନ କିଣିବା ପାଇଁ ମେଗା ଡିଲ୍ ଉପରେ ଖୁବ୍ ଶୀଘ୍ର ବାଜିବ ମୋହର। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ନେଇ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷର ହେବ। ଭୂକମ୍ପରେ ଥରିଲା ତାଇୱାନ। ଆଜି ତାଇୱାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କେନ୍ଦ୍ରୀୟ ପାଣିପାଗ ଅନୁସାରେ ଭୂକମ୍ପର ତୀବ୍ରତା ଥିଲା 5.8। ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆମେରିକା ମାଡ଼ରେ ଘାଇଲା ଚୀନ। ଚୀନ ଆମେରିକା ତାରିଫ ମହାଯୁଦ୍ଧ। ଚୀନ ଉପରେ 104% ତାରିଫ ଲଗାଇଲା ଆମେରିକା। ଫଳରେ ଭାରତକୁ ମିଳିପାରେ ବଡ଼ ଫାଇଦା। ଅସହ୍ୟ ତାତିରୁ ମିଳିବ ଆଶ୍ୱସ୍ତି। ଏପ୍ରିଲ 12 ଯାଏଁ କାଳବୈଶାଖୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ଲଘୁଚାପର ରୂପ ନେଇଛି। ଫଳରେ ଆଜିଠୁ 12 ତାରିଖ ଯାଏଁ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଆଲର୍ଟ ଜାରି ହୋଇଛି।